ନା, ଦେଖନ୍ତୁ, ବହି ଯେତେବେଳେ ଷ୍ଟାନ୍ ସ୍ୱାମୀଙ୍କର ମୃତ୍ୟୁ ହେଲା, ସେତେବେଳେ ହିଁ ବହି ଲେଖା ହେଇଥିଲା ଏବଂ ଯେହେତୁ ସେତେବେଳେ କରୋନାକୁ ନେଇକରି ଏକାଠି ହେବାର କଟକଣା ଥିଲା, ତେଣୁ ବହିଟିକୁ ଆମେ ଉନ୍ମୋଚିତ କରିପାରିନଥିଲୁ। କିନ୍ତୁ ମୋତେ ଲାଗେ ଯେ ସେ ଯେଉଁ ପୃଷ୍ଠଭୂମି, ସେ ପୃଷ୍ଠଭୂମିଟି ଅଦ୍ୟାବଧି ଅପରିବର୍ତ୍ତିତ ଅଛି ଏବଂ ରାଷ୍ଟ୍ର ଦମନର ଯେଉଁ ବିଭତ୍ସ ଏବଂ ବିକଟାଳ ରୂପ, ଇଏ ଦିନକୁ ଦିନ ଆହୁରି ତୀବ୍ର ଏବଂ ତୀକ୍ଷ୍ଣ ହେଉଛି, ଭୟାବହ ରୂପ ଧାରଣ କରୁଛି। ସରକାରର ଯେକୌଣସି ନୀତିକୁ ଯଦି କିଏ ବିରୋଧ କରୁଛି, ତାହେଲେ ଯଦି ସେ ଆଦିବାସୀ ଲୋକଟେ ବିରୋଧ କରୁଛି, ତା ମାଟି ପାଇଁ ସେ ପାଟି ଫିଟାଉଛି, ତାକୁ ମାଓବାଦୀ କୁହାହେଉଛି। ଯଦି ମୁସଲିମ ଲୋକ ବା ସଂଖ୍ୟାଲଘୁ ସମ୍ପ୍ରଦାୟର ହେଇଥିବ, ତାକୁ ଦେଶଦ୍ରୋହୀ ବା ପାକିସ୍ତାନର ଏଜେଣ୍ଟ କହିଦିଆହେଉଛି। ଯଦି ସେ ଛାତ୍ରଟିଏ ହେଉଛି ଏବଂ କୌଣସି ପ୍ରସିଦ୍ଧ ବିଶ୍ୱବିଦ୍ୟାଳୟରେ ପଢ଼ୁଛି, ତାହେଲେ ତାକୁ ଅର୍ବାନ ନକ୍ସଲ କୁହାଯାଉଛି ଏବଂ ତମାମ ଯେଉଁମାନେ ସରକାରଙ୍କର ବିଭିନ୍ନ ନୀତି ସହିତ ସହମତି ପ୍ରକାଶ କରିପାରୁନାହାନ୍ତି, ଭିନ୍ନମତ ପ୍ରକାଶ କରୁଛନ୍ତି, ତାଙ୍କୁ ଦେଶଦ୍ରୋହୀ ବୋଲି କୁହାଯାଉଛି। ଇଏ ଯେଉଁ ଗୋଟେ ବ୍ୟାଧି ଏବେ ସଞ୍ଚରି ଯାଇଛି ବା ସଂକ୍ରମିତ ହେଇଛି, ଇଏ ଗୋଟେ ସାମଗ୍ରିକ ଭାବରେ ଆମର ଗଣତାନ୍ତ୍ରିକ ବ୍ୟବସ୍ଥା ପାଇଁ ଇଏ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଏବଂ ଯେଉଁମାନେ ଏ ଯୁଦ୍ଧରେ ଆଗ ଭାଗରେ ଅଛନ୍ତି ଏବଂ ରାଷ୍ଟ୍ର ଦମନର ଶିକାର ହେଇଛନ୍ତି, ସେମାନଙ୍କ ପ୍ରତି ସମର୍ଥନ ଜ୍ଞାପନ କରିବା ଏବଂ ଆମେ ଏକତା ହେଇକିରି ଏବେ ଯେଉଁ ଚ୍ୟାଲେଞ୍ଜେସ୍ ସବୁ ଅଛି ଆମର ସମ୍ବିଧାନ ପ୍ରତି, ଆମର ଗଣତନ୍ତ୍ର ପ୍ରତି, ଆମର ଧର୍ମନିରପେକ୍ଷତା ପ୍ରତି, କାରଣ ଧର୍ମନିରପେକ୍ଷତା ହେଉଛି ଭାରତବର୍ଷର ଅମ୍ଳଜାନ, ଆକୁ ଯେତେବେଳେ ନିଶେଷ କରିଦେବାର ଗୋଟେ ଷଡ଼ଯନ୍ତ୍ର ଚାଲିଛି, ତା ବିରୁଦ୍ଧରେ ଏକାଠି ହେବାର ଆବଶ୍ୟକତା ଅଛି। ଏବଂ ଏ ବହି ଉନ୍ମୋଚନ ଏବଂ ଏ ଯେଉଁ ଆଲୋଚନା ଆସର ହେଇଛି, ଇଏ ତାର ଗୋଟିଏ ଛୋଟିଆ ଅଂଶ ବିଶେଷ।